Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ପିଲାମାନେ ଆଜି ଯେଉଁ ଆପଣ ଏକ୍ଜାମିନେସନ୍ ଦେଇଥିଲେ OSSSର ଏଇ ଯେଉଁ CGL ଏକ୍ଜାମଟା ଆପଣ ଦେଇଥିଲେ, ଏହାର ଆଜି ପ୍ରିଲିମିନାରୀ ଟେଷ୍ଟ ହେଇଥିଲା। ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମରେ ଆପଣଙ୍କର କରେଣ୍ଟ ଆଫେୟାର ଯେଉଁ 40 ମାର୍କ ପଡ଼ିଥିଲା, ଏଇ 40ରୁ ଆପଣ ଆଜି ପୁରା ଏଇଟା ହେଉଛି ଅନ୍ ଅଫିସିଆଲି ଆନ୍ସର କି ଆପଣଙ୍କୁ କରେଣ୍ଟ ଆଫେୟାର କେଉଁ କେଉଁ ଜିନିଷଟା ଠିକ୍ ଅଛି, ପ୍ରତ୍ୟେକ ସଠିକ୍ ଆନ୍ସର ମୁଁ ଆପଣଙ୍କୁ ବତେଇବି। ସବା ଶେଷକୁ ଆପଣ ଦେଖିଦେବେ ଆପଣ ଏଇ ଯେଉଁ 40 ମାର୍କରୁ କେତୋଟି କରେଣ୍ଟ ଆଫେୟାର ରଖିଛନ୍ତି, ଏଇଟା ଆପଣ ନିଜେ ଆପଣଙ୍କର କରିଦେବେ। ତାପରେ ଆପଣଙ୍କର କମ୍ପ୍ୟୁଟର ଆଉ ଯାହା ସବୁ ରହିଲା ସେପାରେଟଲି ମୁଁ ଗୋଟେ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ପିଲାମାନେ ଡେରି କରିବାନି। ଏଇ ଯେଉଁ କରେଣ୍ଟ ଆଫେୟାର ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି, ଦେଖ ବଢ଼ିଆ ପୁରା ଇଜି ଇଜି ସବୁ କରେଣ୍ଟ ଆଫେୟାର ପଡ଼ିଛି। ଯେଉଁମାନେ ଡେଲି ବେସିସ୍ରେ କରେଣ୍ଟ ଆଫେୟାର ଦେଖୁଥିବ, ଯେକୌଣସି ସାରଙ୍କର କ୍ଲାସ୍ ହଉ, ଆପଣଙ୍କୁ ଡେଫିନେଟଲି ମୁଁ ଆଉ ଥରେ କହୁଛି, କୋଶ୍ଚିନ୍ର ଲେବୁଲ କରେଣ୍ଟ ଆଫେୟାର ବହୁତ ଇଜି ପଡ଼ିଛି, ସେମିତି କିଛି ଟପ୍ ଲେବୁଲ ନାହିଁ। ଯାହା ଆପଣଙ୍କୁ କୁହାଯାଇଥିଲା, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇଥିଲି ଯେ ଆପଣଙ୍କର ଯେଉଁ ପଡ଼ିଛି ଆପଏଣ୍ଟମେଣ୍ଟ ପଡ଼ୁ, ଇଲେକ୍ସନ ବାବଦ ପଡ଼ୁ, ସେଇ ରିଲେଟେଡ୍ ହିଁ କୋଶ୍ଚିନ୍ ଆପଣଙ୍କର ପଡ଼ିଛି। ପିଲାମାନେ ଡେରି କରିବାନି। ଫାଷ୍ଟ କୋଶ୍ଚିନ୍ ଦେଇଛି ଏଇଠି। ଫାଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା, where is India largest facility for weight lifting coming up? ଆପଣଙ୍କର ଯେଉଁ ୱେଟ୍ ଲିଫ୍ଟିଂ କମିଟି ଅଛି, ଇଣ୍ଡିଆର ଲାର୍ଜେଷ୍ଟ ଫ୍ୟାସିଲିଟିଟା କେଉଁଠି ଅଛି? ଆପଣ କ'ଣ କହିବେ ନା ଅପସନ୍ ଏ। ପିଲାମାନେ ମୁଁ ଆପଣଙ୍କୁ ପଢ଼ୁନି ଏତେ, ଖାଲି ଯୋଉଟା ଆନ୍ସର ସେଇଟା କହୁଛି, ଆପଣଙ୍କୁ ଡିଲେ ହେବନି, ବେଳାବେଳି ଜାଣିପାରିବେ। ତାହେଲେ 1 ନମ୍ବର ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ ଗଞ୍ଜାମ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଦେଖ କୋଉ ଟାଇପ୍ର କୋଶ୍ଚିନ୍ ପଡ଼ିଛି। ସେକେଣ୍ଡ କୋଶ୍ଚିନ୍ ଦେଇଛି, who won the best actress award in cinema film? ଆପଣ ଯେଉଁ 2000 ଫିଲ୍ମରେ ଏଇ ଯେଉଁ ଦେଇଛି, ସିନେମା ନୁହେଁ, ଏଇ ଯେଉଁ ଦେଇଛି Cannes Film Festival, sorry cinema ପଢ଼ିଦେଲି, କ୍ୟାନେନ୍ ଫିଲ୍ମ ଫେଷ୍ଟିଭାଲ ଯେଉଁ 2024ରେ 24 ହେଇଥିଲା, ଏଇଥିରେ ଦେଇଛି ବେଷ୍ଟ ଆକ୍ଟ୍ରେସ୍, ମାନେ ଏଥିରେ କିଏ ସବୁଠୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛି ନା ଅପସନ୍ ବି ହବ ଆପଣଙ୍କର ରାଇଟ୍ ଆନ୍ସର। କୋଉଟା ନା ଅପସନ୍ ବି ଅନସୂୟା ସେନଗୁପ୍ତା, ଇଏ ହେଉଛି ଆପଣଙ୍କର right answer, option B. Complete ହେଇଗଲା। ଥାର୍ଡ ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଇଛି? ନାଓମି ଓସାକା। ଇଏ ଯେଉଁ ଦେଇଛି, ଏ ପିଲାମାନେ ଏ କୋଶ୍ଚିନ୍ ପଡ଼େ, ଏଇ ଯେଉଁ ନାଓମି ଓସାକା ଦେଇଛି, ଇଏ ଆପଣଙ୍କର କେଉଁ ଖେଳ ସହିତ ରିଲେଟେଡ୍? ଆପଣ ପଢ଼ିଥିଲେ ଆପଣ କହିଥାନ୍ତେ ଟେନିସ୍। ସିଏ ଦେଇଛି ଇଏ ହେଉଛି ଜଣେ ଟେନିସ୍ ପ୍ଲେୟାର, ଯିଏକି 2024ରେ ଯେଉଁ ଖେଳ ହବାର ଥିଲା, ଟୁର୍ ଥିଲା, କୋଉ ନା WTA tour ଥିଲା, ସିଏ ସେଥିରୁ ବ୍ରେକ୍ ନେଇଥିଲେ, ମାନେ ବିରତି ଦେଇଥିଲେ। ସିଏ ଦେଇଛି ଏଇ ଯେଉଁ ଓସାକା ଦେଇଛି, ଇଏ ଟେନିସ୍ ପ୍ଲେୟାର କ'ଣ ପାଇଁ ଇଏ ବିରତି ନେଇଥିଲେ ବା ବ୍ରେକ୍ ନେଇଥିଲେ? Why did he take break? କ'ଣ ପାଇଁ ସେ ଇଞ୍ଜୁରି ପାଇଁ ନେଇଥିଲେ ନା ତାଙ୍କର କିଛି ମେଣ୍ଟାଲି ହେଲ୍ଥ ପ୍ରୋବ୍ଲେମ୍ ଥିଲା ନା ତାଙ୍କର ଫିନାନ୍ସିଆଲ ମାନେ ପଇସାର ଅଭାବ ଥିଲା ନା କିଛି ଲିଗାଲ ବା କୋର୍ଟରେ କେସ୍ ପାଇଁ ଥିଲା? ତାଙ୍କର କ'ଣ ଥିଲା ନା mentally health issue. Option B ହେବ right answer. Mentally health issue ପାଇଁ ଯୋଉ ନାଓମି ଓସାକା ଦେଇଛି, ଇଏ ଟେନିସ୍ ପ୍ଲେୟାର ଯିଏକି ଆପଣଙ୍କର ବ୍ରେକ୍ ନେଇଥିଲେ। ତାହେଲେ ଅପସନ୍ ବି ହେଲା ରାଇଟ୍ ଆନ୍ସର। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏଇଟା ଦେଇଛି, ଏଇ ଯୋଉ ଦେଇଛି ଆମିନ ସାଏନି ଡାଏଡ୍, ମାନେ ଇଏ 2024, ଦେଖନ୍ତୁ ସବୁତିକ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ପଡ଼ିଛି। ସିଏ ଦେଇଛି ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍, ଇଏ କ'ଣ କରୁଛନ୍ତି ନା ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ବା ଆଙ୍କର ଦେହାନ୍ତ ହେଇଛି। କିଏ ନା ଆମିନ ସାହେନି, ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍ ଇଏ ଦେଇଛି। ଆପଣ କ'ଣ କହିବେ ନା ଇଏ ଆପଣ ଜଣେ କ'ଣ ନା ରେଡିଓ ଆନାଉନ୍ସମେଣ୍ଟ। ଅପସନ୍ ଏ ହେବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା ମନୋହର ଯୋଶୀ, ଇଏ ଦେଇଛି ମନୋହର ଯୋଶୀ ଡାଏଡ୍, ମାନେ ସିଏ ମଧ୍ୟ ମରିଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି। କିଏ ନା ମନୋହର ଯୋଶୀ। ଇଏ ଦେଇଛି 2024ରେ ମନୋହର ଯୋଶୀ ମୃତ୍ୟୁବରଣ କଲେ। ସିଏ ଯୋଉ ସମୟରେ ସ୍ପିକର ଥିଲେ ଏ ମନୋହର ଯୋଶୀ, ସିଏ କ'ଣ କଲେ ନା ଲୋକସଭାର ସ୍ପିକର ଥିଲେ। ଇଏ ଦେଇଛି ଏଇ ଯୋଉ ମନୋହର ଯୋଶୀ ଲୋକସଭାର ସ୍ପିକର କେଉଁ ସମୟ ପର୍ଯ୍ୟନ୍ତ ରହିଥିଲେ, କେଉଁଠିରୁ କେଉଁଠୁ ନା 2002ରୁ 2004 ପର୍ଯ୍ୟନ୍ତ ଇଏ କ'ଣ ଥିଲେ ନା ଲୋକସଭାର ସ୍ପିକର ଥିଲେ। ବା ଏମିତି ମଧ୍ୟ କୋଶ୍ଚିନ୍ ହେଇଥାନ୍ତା, ଏଇ ଯୋଉ ମନୋହର ଯୋଶୀ ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟ ଯଦି ପଚାରିଥାନ୍ତା, ତୁମେ କହିଥାନ୍ତ ପଲିଟିକ୍ସ। କେଉଁ ପାର୍ଟିର ନା ବିଜେପି ପାର୍ଟିର। କମ୍ପ୍ଲିଟଲି ବୁଝିଲ? ତାହେଲେ କେଉଁ ପିରିୟଡ଼ ଲୋକସଭା ଥିଲା, ଆର ଆନ୍ସର କ'ଣ ହେଲା ନା ଅପସନ୍ ଏ ହେଲା 2002ରୁ 2004। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଯେ ବର୍ତ୍ତମାନର ସଲିସିଟର ଜେନେରାଲ, ପୁରା ମସ୍ତ କୋଶ୍ଚିନ୍ ପିଲାମାନେ ଦେଇଛି ନା ହୁ is, ମାନେ ପ୍ରେଜେଣ୍ଟଲି ଯିଏ ଆମର ଇଣ୍ଡିଆର ଯିଏ ସଲିସିଟର ଜେନେରାଲ ଅଛନ୍ତି ତାଙ୍କର ନାମ କ'ଣ ନା ଅପସନ୍ ଏ ହବ କିଏ ନା ତୁଷାର ମେହଟା। କମ୍ପ୍ଲିଟଲି ବୁଝିଲ? ନେକ୍ସଟ କୋଶ୍ଚିନ୍ ଦେଇଛି 7 ନମ୍ବର କୋଶ୍ଚିନ୍ ଯେ who is the current chairman of Security and Exchange Board of India, ଯୋଉଟାକୁ ଆମେ କ'ଣ କହୁଛେ ନା ସେବି। କ'ଣ କହୁଛେ ନା ସେବି।
ଏଇ ବେଳେ ବେଳେ ପରୀକ୍ଷାରେ ଆପଣଙ୍କର ପଡ଼ିବ କ'ଣ ନା ସେବିର ଫୁଲ ଫର୍ମ କ'ଣ। ଆପଣ ଯଦି RI ARI ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ପକେଇଛନ୍ତି, ଏହାକୁ ଦେଖନ୍ତୁ, ଯାହା ଆଡ଼ିସନାଲ କହୁଛି ତାକୁ ମଧ୍ୟ ଆପଣ ମନେ ରଖନ୍ତୁ। କ'ଣ ପଡ଼ିବ ପରୀକ୍ଷାରେ? ମ୍ୟାକ୍ସିମମ୍ ଟାଇମ୍ ପଡ଼େ ଯେ ସେବିର ଫୁଲ ଫର୍ମ କ'ଣ, ତୁମେ କହିବ Security Exchange Board of India। ବା ଏମିତି ମଧ୍ୟ କୋଶ୍ଚିନ୍ ପଡ଼ିବ, ଏଇ ସେବିରେ ଇ ଷ୍ଟାଣ୍ଡସ୍ ଫର୍ କ'ଣ, ତୁମେ କହିବ ଏକ୍ସଚେଞ୍ଜ। ଇଏ ପଚାରିଛି ଯେ ବର୍ତ୍ତମାନ ଏଇ ଯୋଉ ସେବିର କରେଣ୍ଟ ଚେୟାରମ୍ୟାନ ବା ପ୍ରେଜେଣ୍ଟଲି ଆର ଯେ ଚେୟାରମ୍ୟାନ ଅଛନ୍ତି, ତାଙ୍କର ନାମ କ'ଣ? ତୁମେ କ'ଣ କହିବ? ଅପସନ୍ ଏ, କ'ଣ ନା ମାଧବୀ ପୁରୀ ବୁଚ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କେତେ ଦେଖିବା ନା ନେକ୍ସଟ ଆପଣ ହେଲା 8 ନମ୍ବର କୋଶ୍ଚିନ୍। ଏଇଟା ମଧ୍ୟ ଏବେ ରିସେଣ୍ଟଲି କୋଶ୍ଚିନ୍ ଆପଣଙ୍କର ଯେ ପଚାରିଛି ଯୋଉ ଆର୍ମି, ନାଭାଲ, ଏୟାରଫୋର୍ସ। ଇଏ ଦେଇଛି ଆର୍ମିର ଯିଏ ମୁଖ୍ୟ ବା ଚିଫ୍ ଅଛନ୍ତି, ତାଙ୍କର ନାମ କ'ଣ ନା ମନୋଜ ପାଣ୍ଡେ, ଜେନେରାଲ ମନୋଜ ପାଣ୍ଡେ। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କହିଥିଲି ପ୍ରେସିଡେଣ୍ଟରୁ ପଡ଼ିବ, ଆପଏଣ୍ଟମେଣ୍ଟରୁ ପଡ଼ିବ, ପଡ଼ିଛି ନା ନାହିଁ? ଡେଫିନେଟଲି ମୁଁ ଆପଣଙ୍କୁ ଯୋଉଟା କହିଥିଲି ଗୋଟେ 5 ମିନିଟ୍ ଭିଡ଼ିଓ, ସେଇ କୋଶ୍ଚିନ୍ରେ ଆସିଛି ଆପଣଙ୍କର। ନେକ୍ସଟ କୋଶ୍ଚିନ୍ ଦେଇଛି who is the present ବା sorry, who is the president, present ନୁହଁ, ଦେଇଛି ଯେ ବର୍ତ୍ତମାନ ପାକିସ୍ତାନରେ ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ନାମଟା କ'ଣ? ପିଲାମାନେ କ'ଣ କହିବ ନା ଏ ହେଉଛି ଅପସନ୍ ଏ। ମ୍ୟାକ୍ସିମମ୍ ଏହାକୁ ମାରିଦେଇଥିବେ, ନବାବ ସରିଫ ନ ସହବାଜ ସରିଫ ମାରିଦେଇଥିବେ। କିନ୍ତୁ ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ପାକିସ୍ତାନର, ତାଙ୍କ ନାମ କ'ଣ ହେଉଛି ନା ଅସିଫ ଅଲି ଜରଦାରୀ। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଦେଖ, ଇଏ ଦେଇଛି କ'ଣ ନା Palestine Prime Minister declare his resignation at the end of laid down office on 31 March. What is the name? ଇଏ ଦେଇଛି ଏଇ ଯୋଉ 31 ମାର୍ଚ୍ଚ 2024ରେ ଯୋଉ ପାଲେଷ୍ଟାଇନର ପ୍ରାଇମ ମିନିଷ୍ଟର ଥିଲେ, ସିଏ ତାଙ୍କର ରେଜିଗ୍ନେସନ କ'ଣ କଲେ ନା ଡିକ୍ଲେୟାର କଲେ। ତାଙ୍କର ନାମଟା କ'ଣ ଦେଇଛି ବା ସେଇ ସମୟରେ ଯୋଉ ପାଲେଷ୍ଟାଇନର ପ୍ରାଇମ ମିନିଷ୍ଟର ଥିଲେ ତାଙ୍କର ନାମ ପିଲାମାନେ କ'ଣ ଦେଇଛି ନା ଆପଣ କ'ଣ କହିବେ ନା ମହମ୍ମଦ। ଅପସନ ଏ ସତାୟା ଏ ହେଉଛି, ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା who is the new Prime Minister of Singapore? ଦେଖନ୍ତୁ, ଏଠି ପ୍ରେସିଡେଣ୍ଟ ପଚାରିନି, ଇଏ ପଚାରିଛି ଏଇ ଯୋଉ ସିଙ୍ଗାପୁର ଦେଇଛି ଏହାର ନୂଆ ପ୍ରାଇମ ମିନିଷ୍ଟର, ଯିଏ ନ୍ୟୁ ପ୍ରାଇମ ମିନିଷ୍ଟର ହେଲେ ତାର ନାମ କ'ଣ ନା ଆପଣ କ'ଣ କହିବେ ନା ଲରେନ୍ସ ୱଙ୍ଗ। ଲରେନ୍ସ ୱଙ୍ଗ ମାନେ ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର। କମ୍ପ୍ଲିଟଲି ବୁଝିଲ? ନେକ୍ସଟ ଦେଇଛି କ'ଣ ନା ଆଲିକ୍ ମୁନରୋ ଡ୍ରାଏ, ଇଏ ସରି ଡ୍ରାଏ ନ ଡେଡ୍, ମାନେ ଇଏ ଯୋଉ ମୁନରୋ ଦେଇଛି, ଆଲିକ୍ ମୁନରୋ ଯିଏକି ମୃତ୍ୟୁବରଣ କରିଛନ୍ତି ମେ 2024ରେ, ସିଏ ଦେଇଛି ଇଏ କେଉଁ ଫିଲ୍ଡ ସହିତ ଆସୋସିଏଟେଡ୍? ଇଏ କାହା ସହିତ ନା ଆପଣ କହିବେ ଲିଟରେଚର। ଇଏ ଦେଇଛି ଲିଟରେଚର ନା ଆକ୍ଟିଂ ନା ପେଣ୍ଟିଂ ନା ପଲିଟିକ୍ସ। ଆପଣ କ'ଣ କହିବେ ନା ଇଏ ଲିଟରେଚର ସହିତ ଆପଣଙ୍କର ଆକ୍ୱେଣ୍ଟେଡ୍। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି the director of All We Imagine as Light won the Grand Prix at Cannes Festival. ଆପଣ ଫାଷ୍ଟ ପୂର୍ବରୁ ଥିଲା ଏଇ କ୍ୟାନେଲ ଫେଷ୍ଟିଭାଲ ଉପରେ ଆପଣଙ୍କର ଦୁଇଟି ଫିଲ୍ମ, ଏଇ ଯୋଉ ଦୁଇଟି କୋଶ୍ଚିନ୍ ଆଇଛି। ଇଏ ଦେଇଛି ସେଇ ଯୋଉ ଫିଲ୍ମରେ who is the director of the film, ସେଇ ଯୋଉ ଫିଲ୍ମର ଡାଇରେକ୍ଟର ଥିଲେ ତାଙ୍କର ନାମ କ'ଣ? ତାଙ୍କର ନାମ କ'ଣ ହେଉଛି ନା ଅପସନ୍ ବି, କ'ଣ ନା ପାୟଲ କ'ଣ ନା କାପଡା, ପାୟଲ କାପଡିଆ ହେଉଛି ତାଙ୍କର କ'ଣ ନା ଡାଇରେକ୍ଟର ନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା 14 ନମ୍ବର କ୍ୱେଶ୍ଚିନ୍ ଦେଇଛି ନ୍ୟୁ ଲ। ପିଲାମାନେ, ଏଇ ଯୋଉ ଆପଣଙ୍କର IPC, CrPC ଆଉ ଏ ଯୋଉ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ରହିଲା, ଇଏ ଦେଇଛି ବର୍ତ୍ତମାନ ନ୍ୟୁ ଲ ପାସ୍ ହେଲା। ଏଇ ଯୋଉ ନ୍ୟୁ ଲଟା ଆପଣଙ୍କର ଇଣ୍ଡିଆରେ କେବେଠାରୁ ଲାଗୁ ହବ, ସେ ସେଇ କ୍ୱେଶ୍ଚିନ୍ ପଚାରିଛି। ଆପଣ ବଡ଼ ବଡ଼ OTV ହଉ ବା ଆପଣଙ୍କର କନକ ନ୍ୟୁଜ୍ ହଉଛି, ସେଇଠୁ ଲେଖୁଥିଲା କ'ଣ ନା ବ୍ରିଟିଶ ଆଇନ ଉଚ୍ଛେଦ ହବ, ଜୁଲାଇ ମାସରୁ ନୂଆ ଆଇନ ଲାଗିବ। ତାହେଲେ ଆନ୍ସର କ'ଣ ହବ ନା ଜୁଲାଇ 1, 2024। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା result of vote counting in which election was set aside by Supreme Court in February 2024? ଏଇଟା ଆପଣଙ୍କର ପୁରା ନ୍ୟୁଜ୍ରେ ଥିଲା। ଇଏ ଦେଇଛି କୋଉ ଇଲେକ୍ସନ ନା ଆପଣ ଜାଣିଥିବେ ଗୋଟେ ମେୟର ଇଲେକ୍ସନ ହେଇଥିଲା ଚଣ୍ଡିଗଡ଼ରେ। ଏଇଟା ହେଉଛି ଆପଣଙ୍କର right answer, option A. Next ଦେଇଛି କେତେ ନା 16 ନମ୍ବର କ୍ୱେଶ୍ଚିନ୍। ଇଏ 16 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ବର୍ତ୍ତମାନ ଆପଣଙ୍କର ଗୋଟେ ସାଇକ୍ଲୋନ ହେଇଥିଲା, ସେ ସାଇକ୍ଲୋନ ନାମ ହେଉଛି କ'ଣ ନା ରିମାଲ। ଏଇ ଯୋଉ ରିମାଲ ନାମକ ସାଇକ୍ଲୋନଟା ହେଇଥିଲା, ଇଏ କେଉଁ ଦେଶକୁ ମୋଷ୍ଟ ଆଫେକ୍ଟେଡ, କେଉଁ ଦେଶକୁ ଏହାର ପ୍ରଭାବ ଅଧିକା ପଡ଼ିଥିଲା? ତୁମେ କହିବ ବାଂଲାଦେଶ। ବା ଏଥିରୁ ଆଗକୁ ଯଦି RI ARI ଅମିନ ଦେବାକୁ ଯାଉଛନ୍ତି, ଆପଣଙ୍କର କୋଶ୍ଚିନ୍ କ'ଣ ଆସିବ? ଏଇ ଯୋଉ ରେମାଲ ଯୋଉ ଆପଣ ସାଇକ୍ଲୋନ ନାଁଟା କୋଉ ଦେଶ ଦେଇଥିଲା, ଏମିତି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରେ।
ନେକ୍ସଟ ଦେଇଛି ସବୁଠାରୁ ଆଜିର ଇଜି କୋଶ୍ଚିନ୍ ଯେ ଓଡ଼ିଶାର ଯେଉଁ ଆସେମ୍ବଲି ଅଛି, ଲେଜିସ୍ଲେଟିଭ ଆସେମ୍ବଲି ବା ଓଡ଼ିଶାର ବିଧାନସଭାରେ ଏଇ ଯେଉଁ MLA ସଂଖ୍ୟା କେତେ? ଟୋଟାଲି ଆମର କେତୋଟି ସିଟ୍ ଅଛି ନା 147ଟି ସିଟ୍ ଅଛି। ଇଏ ହେଉଛି ସବୁଠାରୁ ଇଜି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ ନା who is the present chief minister of Goa? ପିଲାମାନେ, ଏଇ କୋଶ୍ଚିନ୍ରୁ ଆମର ଯଦି ପଚାରିଲା ଓଡ଼ିଶାର ଯଦି ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର କିଏ ହବ? ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ନାହାନ୍ତି, ବର୍ତ୍ତମାନ ତାଙ୍କ ଜାଗାରେ ଚେଞ୍ଜ ହେଇଗଲେ, କିଏ ହେଲେ ନା ଏଇଟା ଆପଣଙ୍କ ପାଇଁ ମୁଁ କମେଣ୍ଟ ୱାର୍ଡ ଦେଇଦେଲି ଯେ ବର୍ତ୍ତମାନ ଓଡ଼ିଶାର ନୂଆ ଚିଫ୍ ମିନିଷ୍ଟରଙ୍କ ନାମ କ'ଣ। ଇଏ କୋଶ୍ଚିନ୍ କ'ଣ ଦେଇଛି ଯେ ଗୋଆର ଯିଏ ଚିଫ୍ ମିନିଷ୍ଟର ହେଲେ ତାଙ୍କର ନାମ କ'ଣ? ଆପଣ କ'ଣ କହିବେ ନା ପ୍ରମୋଦ ସାୱନ୍ତ। କମ୍ପ୍ଲିଟ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, what is the name of କ'ଣ, what is the name of Slovakia prime minister? ଇଏ ଦେଇଛି ଏଇ ଯୋଉ ସ୍ଲୋଭାକିଆ ଆଙ୍କର ଯୋଉ ପ୍ରାଇମ ମିନିଷ୍ଟର ଅଛି, who was attack in May 2024ରେ। ସେ ଏତେ କଥା ଆମର ପଢିବା ଦରକାର ନାହିଁ, ଖାଲି ଏଇ ଯୋଉ ସ୍ଲୋଭାକିଆର ପ୍ରାଇମ ମିନିଷ୍ଟରଙ୍କର ନାମ କ'ଣ ଏତିକି ଆମର ଜାଣିଗଲେ ହେଇଗଲା। ଏ କ'ଣ ଆଙ୍କର ନାମ ନା ଆଙ୍କର ନାମ କ'ଣ ଅଛି? ସ୍ଲୋଭାକିଆର ପ୍ରାଇମ ମିନିଷ୍ଟର ନାମ ଆପଣ କୁହନ୍ତୁ କ'ଣ ନା 19 ନମ୍ବର ହବ କିଏ ନା ରବର୍ଟ ଫିକୋ। କିଏ ନା ରବର୍ଟ ଫିକୋ। କମ୍ପ୍ଲିଟ ହେଲା। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who is the chairman of DRDO and secretary of the Department of Defence Research and Development? First question ଆପଣ କହିବେ DRDO ର ଫୁଲ ଫର୍ମ କ'ଣ? ଇଏ ଗୋଟିଏ କ୍ୱେଶ୍ଚିନ୍ ଆସିବ। DRDO ର ହେଡକ୍ୱାର୍ଟର କୋଉଠି? ଇଏ ଗୋଟିଏ କ୍ୱେଶ୍ଚିନ୍ ଆସିବ। DRDO କେବେ ଗଠନ ହେଲା? ଇଏ ଗୋଟିଏ କ୍ୱେଶ୍ଚିନ୍ ଆଗକୁ ଆପଣ ଆସିବା କଥା ଆସିବ। ଇଏ ପଚାରିଛି ଯେ ବର୍ତ୍ତମାନ ଯିଏ DRDO ର ଅଛନ୍ତି ଚେୟାରମ୍ୟାନ, ତାଙ୍କର ନାମ କ'ଣ ନା ଡକ୍ଟର ଆପଣ କ'ଣ କହିବେ ନା ସମୀର ଭି କାମାତ। କ'ଣ ନା ସମୀର ଭି କାମାତ। ଅପସନ ଏ ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 21 number question, who is the Director General of CSIR of Secretary of DSIR? ଇଏ ଦେଇଛି ଏଇ ଯୋଉ CSIR ଦେଇଛି, ଏହାର ଯିଏ ଅଛନ୍ତି ଡାଇରେକ୍ଟର ଜେନେରାଲ ତାଙ୍କର ନାମଟା ପିଲାମାନେ କ'ଣ ନା ଡକ୍ଟର ଏନ୍ କ'ଣ ନା ଏଇ ହେଉଛି option A, doctor Mrs N Kailasaheb. କିଏ ନା ଡକ୍ଟର ମିସେସ୍ ଏନ୍ କାଲାସେବି। କମ୍ପ୍ଲିଟ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which Covid vaccine, ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଦେଇଛି which Covid vaccine manufacturer admitted in the UK court that said vaccine can in rare case causes କ'ଣ ନା ଥ୍ରମ୍ବୋସିସ୍ ବା ଥ୍ରମ୍ବୋସାଇଜେସ୍, ଏଇ ଯୋଉ ଦେଇଛି ୱିଥ୍ ଥ୍ରମ୍ବୋସାଇଟୋପେନିଆ ସିଣ୍ଡ୍ରୋମ, ଏଇ ଯୋଉ ଅଛି ଡିଜିଜଟାର ନାମ କ'ଣ ନା ଆପଣ କ'ଣ କହିବେ କୋଉ ଡିଜିଜ୍ ନା ଅପସନ୍ ଏ ଆଷ୍ଟ୍ରାଜେନେକା କୋଭିସିଲ୍ଡ। କିଏ ପିଲାମାନେ କୋଭିସିଲ୍ଡ ନେଇଛ ନା ସ୍ପୁଟନିକ୍ ନେଇଛ? କିଏ ନା AstraZeneca Covishield. Complete. Next question 23 number question ଟିକେ ସ୍ପିଡ କରିଦେଉଛି। Which is India largest Lok Sabha constituency in term of voter population? ଏ ଦେଇଛି ପପୁଲେସନ ୱାଇଜ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଲୋକସଭା କନଷ୍ଟିଚ୍ୟୁଏନ୍ସି ନାମ କ'ଣ? ତୁମେ କହିବ ମାଲକାନଗିରି। ଯଦି ପଚାରିଥାନ୍ତା ଇଣ୍ଡିଆର ସବୁଠାରୁ କୋଉ ଷ୍ଟେଟର ଅଧିକ ଲୋକସଭା ଅଛି, ତୁମେ କହିଥାନ୍ତ ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Papua New Guinea was affected by natural disaster. ପିଲାମାନେ, ଏଇଟା ବର୍ତ୍ତମାନ ରିସେଣ୍ଟଲି କ୍ୱେଶ୍ଚିନ୍ ଅଛି ଯେ Papua New Guinea was affected by natural disaster in May 2024. ଇଏ ଦେଇଛି ଇଏ resulting in death over the thousand, what is the national disaster? ଏଇ ଯୋଉ ଡିଜାଷ୍ଟରଟା ହେଇଥିଲା ପପୁ ନ୍ୟୁଗିନିଆରେ, ଇଏ କେଉଁ ପ୍ରକାର ଡିଜାଷ୍ଟରଟା ହେଇଥିଲା? ଇଏ ଗୋଟେ ସାଇକ୍ଲୋନ ହେଇଥିଲା ନା ଇଏ ଗୋଟେ ଫ୍ଲଡ ହେଇଥିଲା ନା ଇଏ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ନା ଇଏ ଗୋଟେ ଆର୍ଥକ୍ୱେକ୍ ହେଇଥିଲା? ଇଏ ଗୋଟେ କ'ଣ ହେଇଥିଲା ନା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଅପସନ ସି ହେଲା ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In Archery World Cup held recently as, କୋଉଠି ଦେଇଛି? ଏଇ ଯୋଉ ରିସେଣ୍ଟଲି ସଂଘାଇରେ ବର୍ତ୍ତମାନ ଯୋଉ ଆର୍ଚରୀ ୱାର୍ଲଡ କପ୍ଟା ହେଇଥିଲା, Indian women team won gold medal, who did they defect? ଇଏ ଦେଇ ଡିଫିଟେଡ୍, ଇଏ ଦେଇଛି କାହାକୁ ସେ ଫାଇନାଲରେ ଡିଫିଟେଡ୍ କରିଥିଲା? କାହାକୁ କରିଥିଲା ଇଣ୍ଡିଆ ଟିମ୍ ଗୋଲ୍ଡ ମେଡାଲ? କାହାକୁ ଡିଫିଟେଡ୍ କରିଥିଲା ନା 25 ନମ୍ବର ଆନ୍ସର ହବ କିଏ ନା ଇଟାଲୀ। ଏଇ ଇଟାଲୀ ବର୍ତ୍ତମାନ କ'ଣ ନା G7 କ'ଣ କରିଛି ନା ସମିଟ୍ ମଧ୍ୟ ହୋଷ୍ଟ କରିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏହାର ଆନ୍ସର କ'ଣ ହବ ନା ଏହାର ଆନ୍ସର ହବ କ'ଣ ନା ଆଲଜେଣ୍ଡାର। ହଁ, ଏହାର ଆନ୍ସର ହବ 60। ଏଇଟା ମୁଁ ପଢୁନି, ଏହାର ଆନ୍ସର ହବ 60, 60 ହବ ଏଇଟା ପିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 27 ନମ୍ବର ଆନ୍ସର ହବ କିଏ ନା a biopic Chamkila was made of life Amar Singh Chamkila in what the field late Mister Amar Singh Chamkila is fame. ଇଏ କୋଉଟା? ଏଇ ଯୋଉ ଦେଇଛି, ଏଇ ଯୋଉ ଅମର ସିଂ ଚାମକିଲା ଇଏ କେଉଁ କାହା ସହିତ ଆସୋସିଏଟେଡ୍, କାହା ସହିତ? ଇଏ ଗୋଟେ ସିଙ୍ଗର ନା ସ୍ପୋର୍ଟସ ନା ଡ୍ୟାନ୍ସ ନା ଲିଟରେଚର? ଆପଣ କ'ଣ କହିବେ ନା 27 ନମ୍ବର ଆନ୍ସର ହେଉଛି ଆପଣ ଇଏ ହେଉଛନ୍ତି ଜଣେ ସିଙ୍ଗର ବା ସିଙ୍ଗିଂ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In India Super League, whom did Odisha FC face in semifinal? ଇଏ ଦେଖ, ଫାଇନାଲ ପଚାରିଲାନି, ସେମି ଫାଇନାଲରେ ପଚାରିଛି। ଇଏ ପଚାରିଛି, ଏ ଯୋଉ ଇଣ୍ଡିଆନ ସୁପର ଲିଗ୍ ହେଇଥିଲା, ଓଡ଼ିଶା FC ସେମି ଫାଇନାଲରେ କାହା ସହିତ ଫେସ୍ ହେଇଥିଲା, ଭେଟଘାଟ ହେଇଥିଲା କାହା ସହିତ ନା ଅପସନ୍ ଏ ଆପଣ କହିବେ ମୋହନ ବାଗ ସହିତ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? Who is the captain of Kolkata Knight Riders? ଏଇଟା ମୋ ଠାରୁ ଆପଣ ବେଟର ୱେରେ ଜାଣିଛନ୍ତି। କ'ଣ ନା ଏଇ ଯୋଉ 2024ରେ IPL ହେଲା ଯେ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନର ଯିଏ ଥିଲା, ଆପଣ କପ୍ତାନ ଥିଲେ, ତାଙ୍କର ନାମ କ'ଣ ନା ଅପସନ୍ ଏ ହେଉଛି ଶ୍ରେୟାସ ଆୟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେତେ ନମ୍ବର ଗଲା? 29 ନମ୍ବର। ଆଉ 10ଟା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who has been awarded Jnanpith Puraskar 2023? ପିଲାମାନେ, 2023ରେ ଯିଏ ବର୍ତ୍ତମାନ ଜ୍ଞାନପୀଠ ଆୱାର୍ଡ ପାଇଲେ ତାଙ୍କ ନାମ କ'ଣ ନା ଅପସନ୍ ସି, ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the India top cargo handling port। ଇଏ ଦେଇଛି ଯୋଉ ହ୍ୟାଣ୍ଡଲିଂ ପୋର୍ଟ ଟପ୍ କାର୍ଗୋ କୋଉ 2023-24 ବର୍ଷରେ ଇଣ୍ଡିଆର ସବୁଠାରୁ ଟପ୍ କିଏ ଅଛି ନା ଆପଣ କହିବେ ଆମ ଓଡ଼ିଶା ଅଛି କିଏ ନା ପାରାଦୀପ ପୋର୍ଟ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, as per recent amendment made in section 24B Representation of People Act, how many qualifying date have come into effect in place of one qualifying date for voter resignation? ଏହାର ଆନ୍ସର ହବ କେତେ ପିଲାମାନେ ନା 32ର ଆନ୍ସର ହବ ଆପଣ କେତେ କହିବେ ନା ଅପସନ୍ କେତେ ଏଇଟା ଡି ହବ, 5 ହବ। ଏଇଟା ମୁଁ ଟିକେ ପିଲାମାନେ ଡାଉଟ୍, ଏଇଟା ଡାଉଟ୍ ଅଛି, ଆପଣ ଏଟା ଟିକେ କ୍ଲାରିଫାଇ କରିବେ। 4 କି 5 ଭିତରେ ମୁଁ ଡାଉଟ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଅନ୍ which date, ପିଲାମାନେ ଇଏ ଦେଇଛି ଆମର ନ୍ୟାସନାଲ ଭୋଟର ଡେ। ଏଇଟା ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ କହିଥିଲି ଏଇ ଯୋଉ ଆପଣଙ୍କର ନ୍ୟାସନାଲ ଭୋଟର ଡେଟା କେବେ ପଡୁଛି ନା 25 ଜାନୁଆରୀ ଆପଣ ନ୍ୟାସନାଲ ଭୋଟର ଡେ ପଡୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? As per new initiative by ECI, ଇଏ ଦେଇଛି ଆପଣ ECI means କ'ଣ ନା Election Commission of India, senior citizen ପାଇଁକି ସେ ଗୋଟେ କେତେ ବର୍ଷର ବୟସ, କେତେ ବର୍ଷର ଗୋଟେ ବୟସ ଥିଲେ ଯିଏକି ସର୍ଟନ ଏଜ୍ ମାନେ ଘରେ ରହି, ଇଏ ଦେଇଛି ଯୋଉ ଆମର ECI କେତେ ବର୍ଷର ବୟସ୍କ ଲୋକ ଘରେ ରହି ଭୋଟ ଦେଇପାରିବେ ବୋଲି ବ୍ୟବସ୍ଥା ହେଇଥିଲା, କେତେ ନା 85 ବର୍ଷର ବୟସ୍କ ଲୋକମାନେ ଦେଇପାରିବେ। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ECI has approve 12 alternative identity document in place of voter card, identity card। ଇଏ ଦେଇଛି which following, ଇଏ ଦେଇଛି ପିଲାମାନେ ECI means କ'ଣ ନା ଆମର ଇଲେକ୍ସନ କମିଶନ ଆପ୍ରୁଭ କରିଥିଲା। ଆପଣଙ୍କର ଭୋଟର କାର୍ଡ ହେଇପାରିଲେ ଦେଇପାରିବେ, ଆପଣ ଯଦି କ'ଣ କରିଥିବେ ଆଧାର କାର୍ଡ ନେଇଥିବେ ଦେଇପାରିବେ। କୋଉ କାର୍ଡଟା ଏଇ ଯୋଉ ଚାରିଟା ଭିତରୁ ଆପଣ କୋଉ କାର୍ଡଟା ନେଇଥିଲେ ଆପଣ ଭୋଟ ଦେଇପାରିବେନି? ଆପଣ ପିଲାମାନେ ଯଦି କ୍ରେଡିଟ୍ କାର୍ଡ ନେଇଥିବେ ସେଇଠି କ'ଣ ଯାଇ ଭୋଟ ଦେଇପାରିବେ? ଦେଇପାରିବେନି। କ୍ରେଡିଟ୍ କାର୍ଡଟା ଓନ୍ଲି ଆପଣ କ'ଣ କରିବେ ନା ମାର୍କେଟିଂ ପରଚେଜ ଲଗେଇ ପାରିବେ। ଯଦି ପାନ୍ କାର୍ଡ ନେଇଥିବେ ଆପଣ ଭୋଟ ଦେଇପାରିବେ, ଆଧାର କାର୍ଡ ନେଇଥିଲେ ଆପଣ ଭୋଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇଥିଲେ ଆପଣ ଭୋଟ ଦେଇପାରିବେ। କିନ୍ତୁ ଯଦି ଆପଣ କ୍ରେଡିଟ୍ କାର୍ଡ ନେଇଛନ୍ତି ଆପଣ ଭୋଟ ଦେଇପାରିବେ ନାହିଁ। କମ୍ପ୍ଲିଟ୍ ବୁଝିଲ? ନେକ୍ସଟ କ'ଣ ଦେଇଛି? 36 ନମ୍ବର ଦେଇଛି ଯେ what percentage of booth are cover for web casting by ECI? ପିଲାମାନେ, ଏଇ ଯୋଉ ECI ଦ୍ୱାରା ଯୋଉ ହେଇଥିଲା, ଇଏ ଦେଇଛି କେତେ ପରସେଣ୍ଟ ୱେବ୍ କାଷ୍ଟିଂ ହେଇଥିଲା, କେତେ ପରସେଣ୍ଟ? ଆପଣ କହିବେ 60%। କେତେ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the total elector? ଇଏ ଦେଇଛି 28/4/2024 ସୁଦ୍ଧା ଓଡ଼ିଶାର ଟୋଟାଲି ଭୋଟର ସଂଖ୍ୟା କେତେ ନା 3 କୋଟି 32 ଲକ୍ଷ। ଏଇଟା ହେଉଛି ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 38 number question, in how many phases? ପିଲାମାନେ, ଆମର ଯୋଉ ଓଡ଼ିଶାରେ ଯୋଉ ଜେନେରାଲ ଇଲେକ୍ସନ ହେଲା 2024ରେ କେତୋଟି ଫେଜ୍ରେ ହେଇଥିଲା? ଇଣ୍ଡିଆରେ ଟୋଟାଲି ସାତୋଟି ଫେଜ୍ରେ ହେଇଥିଲା, ଓଡ଼ିଶାରେ ଟୋଟାଲି କେତୋଟି ନା ଚାରୋଟି ଫେଜ୍ରେ ହେଇଥିଲା। ନେକ୍ସଟ କ'ଣ ଦେଇଛି ନା Prime Minister of Greek paid state visit India in March। ଇଏ ଦେଇଛି what is the, ଇଏ ଦେଇଛି ଏଇ ଯୋଉ ଗ୍ରୀକର ଯୋଉ ପ୍ରାଇମ ମିନିଷ୍ଟର ଅଛନ୍ତି ତାଙ୍କର ନାମ କ'ଣ? ଆପଣ କ'ଣ କହିବେ ନା କାରିଓକୋସ୍ ମିଷ୍ଟୋକିଆସ୍। ଏଇଟା ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ ଆପଣ IPL ଜିତିଲା ତାର କ୍ୟାପ୍ଟେନ୍ ଥିଲେ କିଏ ନା ଶ୍ରେୟାସ ଆୟର। ଗୋଟେ କ୍ୱେଶ୍ଚିନ୍ ପାଇଗଲେ। ଇଏ ଦେଇଛି କାହାକୁ ହରେଇକି ସେ ତାର ଚମ୍ପିୟନ ହେଲା, ତୁମେ କ'ଣ କହିବ? ଅପସନ୍ ବି ସନରାଇଜର୍ସ ହାଇଦ୍ରାବାଦ। କମ୍ପ୍ଲିଟ୍ ହେଲା 40ଟା। ଆପଣଙ୍କୁ କ'ଣ କଲି ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର କଲି। କ୍ଲାସଟି କେମିତି ଭଲ ଲାଗିଲା? ମୁଁ ଭାବୁଛି ଏଇଟା ହେଉଛି ଅନଅଫିସିଆଲି ସବୁତିକ ଆପଣ ସଠିକ୍ କହିଛି, ବାକି ଗୋଟିଏ ଦୁଇଟାରେ ଆପଣ ଡାଉଟ୍ ଅଛି, ସେଇଟା ଆପଣ କରିଦିଅନ୍ତୁ। ଏ 40ଟାରେ ଆପଣ କେତୋଟି ଠିକ୍ କରିଛନ୍ତି କମେଣ୍ଟ ଜଣାନ୍ତୁ। ନେକ୍ସଟ କ୍ଲାସ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you, thanks for watching.